ପୁଣି ଚର୍ଚ୍ଚାରେ ସୁରବାବା। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନସ୍ଥିତ ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମରେ କାମ କରିବାକୁ ଯାଇ ଯୁବକ ନିଖୋଜ। ଜଗତସିଂହପୁର ଏରସମା ଥାନା ଲଛମାକଣ ଗାଁର ଅଜିତ ସେନାପତି ସୁରବାବାଙ୍କ ଆଶ୍ରମରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରିବା ସହିତ ଆଶ୍ରମ ପରିସରରେ ରହୁଥିଲେ। ହେଲେ 2011 ମାର୍ଚ୍ଚ ମାସଠାରୁ ତାଙ୍କର ଖୋଜ ଖବର ମିଳୁନାହିଁ। ତାଙ୍କ ମା ଚନ୍ଦ୍ରାବଳୀ ସେନାପତି ତ୍ରାହି ଅଚ୍ୟୁତ ଆଶ୍ରମ ଯାଇ ଏ ସମ୍ପର୍କରେ ସୁରବାବୁଙ୍କୁ ପଚାରିଥିଲେ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ପାଇନଥିଲେ। ବରଂ ତାଙ୍କୁ ଆଶ୍ରମ ପରିସରରେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଚନ୍ଦ୍ରାବଳୀ ଅଭିଯୋଗ କରିଛନ୍ତି। 9 ବର୍ଷ ହେଲାଣି ପୁଅକୁ ଦେଖିନଥିବାରୁ ସେ ଦୁଃଖ ଓ କୋହରେ ଭାଙ୍ଗି ପଡ଼ିଛନ୍ତି। ବେଳେବେଳେ ପୁଅର ଫଟୋକୁ ଧରି ଆଖିରୁ ଲୁହ ଗଡ଼ାଉଛନ୍ତି। ତାଙ୍କ ପୁଅ ଏବେ କେଉଁଠି ଅଛି କେବଳ ସୁରବାବା ହିଁ କହିପାରିବେ ବୋଲି କହିଛନ୍ତି ନିଖୋଜ ଅଜିତଙ୍କ ମା। ଅଜିତଙ୍କ ବାପା ଓ ଭଉଣୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ସୁରବାବାଙ୍କ ବିରୋଧରେ। ସେପଟେ ଏଭଳି ଏକ ସ୍ପର୍ଶକାତର ଘଟଣାକୁ ପୋଲିସ ହାଲକା ଭାବେ ନେଉଥିବାରୁ ପୋଲିସର କାର୍ଯ୍ୟଧାରା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ପୋଲିସ ଓ ତ୍ରାହି ଅଚ୍ୟୁତ ଆଶ୍ରମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଠି ଖୋଜି ସୁରବାବାଙ୍କୁ ପଚାରିଲି, ମୁଁ କହିଲି ମୁଁ ଅଜିତ ମା କହୁଛି, ଅଜିତ କାହିଁ? ନା ତମେ ତାକୁ ଖୋଜ। ସେଠି ସୁରବାବା ମନା କଲେ। ତାପରେ ଆଉ ଥରେ କହିଲି ସୁରବାବାଙ୍କୁ ଦେଖା କରିବି, କହିବି ପୁଅ କାହିଁକି ଏଇଠି ରହୁଛି, କ'ଣ ତାର ହେଇଛି କ'ଣ ନାହିଁ। ସେ କହିଲେ ଲୋକକୁ ପଠେଇଲେ, କହିଲେ ତାକୁ ନେଇ ଛାଡ଼ିଦେଇ ଆସ, ବାହାରକୁ ନେଇଯା। ସେଠୁ ଖୋର୍ଦ୍ଧା ଯାଇଥିଲି, ପୁଅ ନେଇଯାଇଥିଲା, ଖୋର୍ଦ୍ଧାରୁ ଫେରିଲି। ଇନ୍ସପେକ୍ଟର କହିଲେ ମୁଁ ଆଉ କ'ଣ କରିପାରିବି, ମୁଁ ସୁରବାବାଙ୍କୁ ଆଶ୍ରମକୁ ଯାଇଥିଲି, ସେ ତ ଏବେ ଆରେଷ୍ଟ ହେଇଛନ୍ତି, ମୁଁ କିଛି କରିପାରିବିନି, ମୁଁ ଚେଷ୍ଟା କରୁଛି। 10 ବର୍ଷ ହେଲା ମୋ ପୁଅକୁ ପାଉନି, କେମିତି ରହିଛି ସେ କଥା ଭଗବାନ ଜାଣନ୍ତି। ଏଥିପାଇଁ ଦାୟୀ ସୁରବାବା। ପୋଲିସ ରକ୍ଷକ ସେମାନେ ମନା କରିବେ, କିଏ ଖୋଜିବ ଆଉ? ସାଧାରଣ ଲୋକ ଖୋଜିପାରିବେ?
ଆମେ ଚାହୁଁଛୁ ଯେ ସୁରବାବାଙ୍କୁ ପଚରାଯାଉ ସେ କେଉଁଠି ଅଛନ୍ତି, ସେ ହିଁ କେବଳ କହିପାରିବେ। ଆମ ଭାଇ ଯଦି ନିଖୋଜ ଥାଏ କେବଳ ସୁରବାବା ହିଁ ଦାୟୀ ତା ପାଇଁ। ସେ ହିଁ ମୋ ଭାଇକି ହିଁ ଆଣିଦେଇପାରିବେ ବା ବାପା ମାଆଙ୍କର ହଜିଲା ପୁଅକୁ ସେ ହିଁ ଫେରେଇ ଦେଇପାରିବେ।